ହେଲାଣି, ଏ ଯାଉ ଦେଖିକି ଫାଟିଯିବ। ଭାଇ, ବାହା ହେଇନି ଆହୁରି। ବଞ୍ଚେଇ ଦଉ, ଧଡ଼ଧଡ଼ ହଉଛି ହାର୍ଟଟା।
ଯୋଉ ପେଟଟା ତଳେ ରଖିକି।
ହଁ, ମୁଁ ରଖିବି।
ଘୋଡ଼ା ରଖିଦେ ସେଟା।
ଭାଇ, ଧଡ଼ଧଡ଼ ହଉଛି।
ହ୍ୟାଲୋ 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 ସାଙ୍ଗମାନେ, ଆଜି ବହୁତ ଟାଇମ୍ ପରେ ମୁଁ ବ୍ଲଗ୍ ବନାଉଛି ଆଣ୍ଡ ସ୍ପେଶାଲି ଓଡ଼ିଆରେ ବ୍ଲଗ୍ ବନାଉଛି, କାହିଁକିନା ମୁଁ ଡିସିଜନ୍ ନେଇଛି ଓଡ଼ିଆରେ ଏଥର ବ୍ଲଗ୍ ବନାଇବା ଷ୍ଟାର୍ଟ କରିବି। ଆଣ୍ଡ ଆଜିର ତ ପ୍ଲାନ୍ ହେଉଛି କିଛି ଅଲଗା, କାହିଁକିନା ଯାତ୍ରା ଚାଲିଛି ଆମର ଏଇ ପାଖାପାଖି ସରାଉଣ୍ଡିଂରେ, ତ ଯାତ୍ରାକୁ ଯିବାର ପ୍ଲାନ୍ କରିଛି ସାଙ୍ଗମାନେ। ତ ଚାଲନ୍ତୁ ଫଟାଫଟ ଘରୁ ବାହାରିବା, ଯାତ୍ରା ପାଇଁ ଯିବା। ଆଣ୍ଡ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଜଲ୍ଦି ଯାଆନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ତ ବିଲକୁଲ ଭୁଲିବେନି। ଆଣ୍ଡ ଏଇ ଜାଗାରେ ଦେଖନ୍ତୁ, ମୁଁ ଗାଡ଼ି ନେଇ ବାହାରି ପଡ଼ିଛି ଯାତ୍ରାକୁ ଯିବା ପାଇଁ ବୋଲି, ସାଙ୍ଗମାନଙ୍କୁ ପିକ୍ କରି ଦେନ୍ ଯାତ୍ରାକୁ ଯିବୁ। ତା ପୂର୍ବରୁ ତ ଗାଡ଼ିରେ ପେଟ୍ରୋଲ ଦରକାର। ଚାଲନ୍ତୁ ଯିବା ଫଟାଫଟ ପେଟ୍ରୋଲ ପମ୍ପ। ଏଇଠି ପେଟ୍ରୋଲ ପମ୍ପରେ ବି ପହଞ୍ଚି ଯାଇଛି ଆମେ, ଆଣ୍ଡ ପେଟ୍ରୋଲ ପକେଇକି ଜଲ୍ଦି ଯିବା। ଆଣ୍ଡ ଆଫ୍ଟର ଅଲ୍ ଗାଇଜ୍, ମୁଁ ଏଇଠି ପହଞ୍ଚି ଯାଇଛି ଆକ୍ଚୁଆଲି ମିଶନ ଶକ୍ତି କେଫେରେ, କାହିଁକିନା ମୋ ସାଙ୍ଗକୁ କଲ୍ କରିଥିଲି, ସିଏ କହିଲା ଟିକେ ଲେଟ୍ ହେବ କହିକି। ତ ମୁଁ ଏଇଠିକି ପଳେଇ ଆସିଛି, ଗୋଟେ ଗରମ ଗରମ କଫି ପିଇବି। କଫି ପିଇଲା ପରେ ମୁଁ ବାହାରି ପଡ଼ିବି ସାଙ୍ଗମାନଙ୍କ ସହିତ ଯାତ୍ରା ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଆମର କଫି ବି ପଳେଇ ଆସିଛି। ଆଣ୍ଡ ଦେଖିପାରୁଥିବେ, ନୂଆ ମିଶନ ଶକ୍ତି କଫି ଖୋଲିଛି ଏଇଠି କେଫେ, ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ଏଇଠିର କଫି ଚାଲନ୍ତୁ ଟେଷ୍ଟ କରିବା କେମିତି ଅଛି, ଦେଖି ମୁଁ କହୁଛି ଟେଷ୍ଟ କରିକି। ଆଣ୍ଡ ଆଫ୍ଟର ଅଲ୍ ତ କଫି ତ ମୋତେ ବହୁତ ବଢ଼ିଆ ଲାଗିଲା ଏ ଜାଗାର, ଆଣ୍ଡ ଇଣ୍ଟେରିୟର ଡିଜାଇନ୍ ବଗେରା ବି ବହୁତ ବଢ଼ିଆ କରି। ଆଣ୍ଡ ଗୋଟେ ଗରମ ଗରମ କଫି ପିଇବା ପରେ ମୁଁ ସେ ଜାଗାରୁ ବାହାରି ପଡ଼ିଥିଲି। ସାଙ୍ଗମାନେ ବି କଲ୍ କରିସାରିଥିଲେ ଯେ ଆମେ ରେଡ଼ି ହେଇସାରିଲୁଣି, ଜଲ୍ଦି ଆସେ କରିକି। ତ ମୁଁ ସାଙ୍ଗମାନଙ୍କୁ ପିକ୍ କରିକି ଏବେ ଯାତ୍ରାକୁ ଯାଉଛୁ, ଦେଖିପାରୁଥିବେ ଆପଣମାନେ। ଆଣ୍ଡ ଆଫ୍ଟର ଅଲ୍ ଗାଇଜ୍, ସେଇଠି ଆମେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ମେଲା ବଗେରା ଲାଗିଛି, ଯାତ୍ରା ଚାଲିଛି। ଆକ୍ଚୁଆଲି ଏଇ ଜାଗାରେ ନା ରାଧାକୃଷ୍ଣଙ୍କର ସମଥିଙ୍ଗ ମନ୍ଦିର ଗୋଟେ ପ୍ରତିଷ୍ଠା ହେଉଛି, ତ ସେଇଥିପାଇଁ ବୋଲି ଏଇ ଜାଗାରେ ମେଳା ଲାଗିଛି ପୁରା। ଦେଖନ୍ତୁ, ରାମଦୋଳି ବଗେରା ସବୁକିଛି ଏଇ ଜାଗାକୁ ଆସିଛି। ତ ଚାଲନ୍ତୁ ଯିବା ଫଟାଫଟ ଭିତରକୁ ଯିବା। ଆଣ୍ଡ ଗାଡ଼ି ବଗେରା ତ ଏଇଠି ଆମେ ପାର୍କିଂ କରିଦେଲୁ। ତ ଭିତରକୁ ଯିବା, ଭିତରକୁ ଯାଇକି ଫଟାଫଟ ଦେଖିବା ରାଧାକୃଷ୍ଣଙ୍କର ମନ୍ଦିର ବଗେରା, ଦର୍ଶନ ବଗେରା କରିବା। ଦର୍ଶନ ବଗେରା କରିକି ଏଇଠିକି ଆସିବା ଫିର ମେଲା ବଜାରକୁ। ଓକେ, ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଭିତରକୁ, ଦେଖେଉଛି ମୁଁ ଆପଣଙ୍କୁ, ଦେଖାଉଛି ଫିର। ଆପଣମାନେ ଦେଖିଥିବେ ମନ୍ଦିର ଭିତରେ ମହାପ୍ରଭୁ ନଥିଲେ, ଠାକୁର ନଥିଲେ, ଠାକୁରଙ୍କର ମୂର୍ତ୍ତି ନଥିଲା। ଆକ୍ଚୁଆଲି ଠାକୁରଙ୍କର ମୂର୍ତ୍ତି ଏଇ ଛୋଟ ଘରେ ଅଛି। ଛୋଟ ଘରେ ଦେଖିପାରୁଥିବେ ଏଇ ମୂର୍ତ୍ତି ଠାକୁରଙ୍କର, ରାଧାକୃଷ୍ଣଙ୍କର ମୂର୍ତ୍ତି ସେଇ ଭିତରେ ରଖି ମହାପ୍ରଭୁ ପୂଜା କରାଯିବ। ଦେଖନ୍ତୁ ଉପରେ ଅଛି। ଚାଲନ୍ତୁ ଯିବା ଉପରକୁ ଯିବା, ଉପରେ କ'ଣ ଅଛି ଉପର ଫ୍ଲୋରରେ ଦେଖିବା। ରାଧାକୃଷ୍ଣଙ୍କର ମନ୍ଦିରରେ କ'ଣ ଅଛି ଉପରେ, ଉପରେ ଗଲେ ହିଁ ଜଣାପଡ଼ିବ, ଦେଖିବା। ଆଣ୍ଡ ମନ୍ଦିର ଦର୍ଶନ କରିକି ଆମେ ବାହାରକୁ ବାହାରି ପଡ଼ିଥିଲୁ ଯିବା ପାଇଁ ମୀନା ବଜାର। ଓକେ, ଇଏ ଦେଖିପାରୁଥିବେ ବାହାରେ ନାମଯଜ୍ଞ ଚାଲିଛି ବାହାରେ। ଓକେ, ଦେଖିପାରୁଥିବେ ମନ୍ଦିର ଜଷ୍ଟ ପଛପଟେ ହିଁ ଚାଲିଛି ଯଜ୍ଞ, ହୋମ ବଗେରା ସବୁକିଛି ବାହାରେ ହିଁ ହେଉଛି। ବହୁତ ବଡ଼ ଜାଗା କରିଛନ୍ତି, ବହୁତ ବଡ଼ ଜାଗାରେ ବହୁତ କିଛି ମାନେ କରିଛନ୍ତି। ବହୁତ ସୁନ୍ଦର ବି ଦେଖାଯାଉଛି ମନ୍ଦିରଟା। ଆଣ୍ଡ ଆଗକୁ ବି ବହୁତ କିଛି ହେଇପାରେ, ଇମ୍ପ୍ରୁଭମେଣ୍ଟ ହେବ।
ଆଣ୍ଡ ଏଇଠି ସାଙ୍ଗମାନେ ଆନନ୍ଦ ବଜାର ପଡ଼ିଛି, ଦେଖିପାରୁଥିବେ। ଲୋକମାନେ ଆସି ଏଇଠି ପ୍ରସାଦ ଖାଉଛନ୍ତି, ପ୍ରସାଦ ଖାଇକି ଏଇଠୁ ଯାଉଛନ୍ତି। ଓକେ, ମନ୍ଦିରର ଜଷ୍ଟ ପଛପଟେ ହିଁ ଏଇଟା ଆନନ୍ଦ ବଜାର ହେଇଛି। ବଟ୍ ଆମର ତ ମୀନା ବଜାର ଯିବାର ଥିଲା ଆଣ୍ଡ ତ ଆମେ ମୀନା ବଜାର ପାଇଁ ବାହାରି ଯାଇଛୁ। ଦେଖିପାରୁଥିବେ ଏଇଠି ଦୋଳି ବଗେରା ପାଖରେ ପହଞ୍ଚି ଯାଇଛୁ। ମୀନା ବଜାରରେ ଆମେ ଆସିଯାଇଛୁ। ମୀନା ବଜାରକୁ ଜଲ୍ଦି ଜଲ୍ଦି ଯିବୁ, ଦୋଳିରେ ବସିବୁ, ଦେନ୍ ବସିବୁ, ଖାଇ ପିଇକି ଏଇଠୁ ବାହାରିବାର ଆମର ବହୁତ ପ୍ଲାନିଂ ଅଛି, କାହିଁକିନା ଅଲରେଡ଼ି ଲେଟ୍ ହେଇସାରିଛୁ ଆମେ ଏ ଜାଗାରେ। ଓକେ, କେତେ ଟାଇମ୍ ଲାଗିବ କ'ଣ କିଛି ବି ଜଣା ନାହିଁ, ଆଇଡ଼ିଆ ନାହିଁ। ତ ଜଲ୍ଦି ଜଲ୍ଦି ଯାଇକି ବସିକି ବାହାରିବୁ ସେ ଭିତରୁ। ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ ଫିର ଆଗକୁ।
ଆରେ ମୋର ସର୍ଟ ହେଲାଣି, ଏ ଯାଅ ଦେଖିକି ଫାଟିଯିବ। ଭାଇ ଭାଇ, ବାହା ହେଇନି ଆହୁରି, ପଞ୍ଚେଇ ଦବ। ଧଡ଼ଧଡ଼ ହଉଛି ହାର୍ଟଟା।
ପେଟଟା ତଳେ ରଖି।
ହଁ, ମୁଁ ରଖିଦିଏ। ଭାଇ, ଧଡ଼ଧଡ଼ ହଉଛି। ପଡ଼ିଯାଇଛି ମାଇଏ ବିବା ହେଇନି ରେ। ଏ ଭାଇ, ଭାଇ, ଉଲ୍ଲେଖ ଭାଇ।
ଆଣ୍ଡ ଦୋଳି ଗୁଡ଼ାକରେ ବସିଲା ପରେ ତ ମସ୍ତ ଏନ୍ଜୟମେଣ୍ଟ କଲୁ ଆମେ। ଆଣ୍ଡ ମୋଟା ଭାଇଙ୍କର ଏଠି ହାଲତ ଖରାପ ହେଇଯାଇଛି। ଆଣ୍ଡ ଦୋଳିରେ ବସିବା ପରେ ଆସିଲୁ, ଭୋକ ହେଲାଣି ଜୋରସେ, କିଛି ଜିନିଷ ଖାଇବୁ। ଏଠି ଗୁପଚୁପ୍ ଖାଇବା ପାଇଁ ଆସିଛୁ ଏଠି ଆମେ, ଦେଖିପାରୁଥିବେ। ଆଣ୍ଡ ଗୁପଚୁପ୍ ଖାଇବୁ। ଗୁପଚୁପ୍ ଖାଇ ପିଇ କିଛି ଜିନିଷ ଖାଇବା ପରେ ଏଠୁ ବାହାରିବାର ପ୍ଲାନିଂ ଅଛି। ଆଣ୍ଡ ଗୁପଚୁପ୍ ଖାଇବା ପରେ ଆମେ ଆସିଛୁ ଏଠି ଗନ୍ନା ଖାଇବା ପାଇଁ, ମକା ଖାଇବା ପାଇଁ ଆସିଛୁ। ସିଝା ମକା ଖାଇଲୁ। ଓକେ, ଖାଇବା ପିଇବା ସରିଲା ପରେ ଆମେ ସିଧା ବାହାରି ପଡ଼ିଲୁ ସେ ଜାଗାରୁ ଘରକୁ ଯିବା ପାଇଁ। ଠିକ୍ ଅଛି। ଆଣ୍ଡ ଦେଖିପାରୁଥିବେ ଏଠୁ ବାହାରି ଯାଇଛୁ ଆମେ ଘରକୁ ଯିବା ପାଇଁ, ରାସ୍ତାରେ ଅଛୁ, ଲଗଭଗ ପଳେଇ ଆସିଲୁଣି ଅଧା ରାସ୍ତା ଆମେ। ଆଣ୍ଡ ଆଜି ତ ଆମେ ବହୁତ ଏନ୍ଜୟମେଣ୍ଟ କଲୁ, ଲିଟରାଲି ବହୁତ ମଜା ବି ଲାଗିଲା। ଓକେ, ଚାଲନ୍ତୁ ରିଆକ୍ସନ୍ ପଚାରିବା ଆମ ଭାଇଙ୍କର କେମିତି ଥିଲା।
ମୋଡ଼ା।
ରାମଦୋଳି ନାଇଁ କି? ଏ ନାଇଁ।
ଆଜି ତ ବହୁତ ଏନ୍ଜୟମେଣ୍ଟ କଲୁ। ଫିର୍ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯିଏ ଯାହାର ଘରକୁ ଯାଉଛୁ, ମିଶିବା ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, bye bye, take care and bye bye.